ଦେଖନ୍ତୁ, ମୁଁ ଆସିଲା ବେଳେ, ଆମେ ଘରକୁ ଆସିଲା ବେଳେ ପୁଅ ନିଜେ ନିଜେ ଫୋନ୍ ରଖିଥିଲା, ତ ସିଏ ନିଜେ ହିଁ ଭିଡ଼ିଓ ବନେଇ ନେଉଛି। ହଁ, ଏଇଠି ଆଉ ନିଜେ ଭିଡ଼ିଓ ବନେଇକି କହୁଛି ମାମା ଦେଖା ବୋଲି ମୋତେ କହିକି କହୁଛି ମୁଁ ଆଦି ଭାଇକୁ ନେଇକି ଆସିଛି। ଜାଣିପାରୁନି, ତାର କ୍ୟାମେରା ପାଖରେ ଟିକେ ତାର ଫିଙ୍ଗରଟା ରହିଯାଉଛି। ତ ଫିର୍ ବି ଯେହେତୁ ସେ ନିଜେ ବନେଇଛି, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିନେଲି। ତ ସେ ବି ବହୁତ ଖୁସି ହେଉଛି ବେଳେବେଳେ ଏମିତି ଭିଡ଼ିଓ ବନେଇବାକୁ। ତ ମୁଁ ଟିକେ ତାର ଟିକେ ଭଲ କି ତାକୁ ଟିକେ ଦେଖେଇଦେଲି ଆପଣମାନଙ୍କୁ। ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ଦେଖୁଥିବେ, ମୁଁ ଏବେ ଶାଶୁଘରେ ଆସି ପହଞ୍ଚି ଯାଇଛି। ତ ମୁଁ ତ ଆଉ କିଛି ବ୍ଲଗ୍ ବନେଇନି ଆସିଲା ବେଳେ, ତ ଏବେ ଶାଶୁଘରେ ବ୍ଲଗ୍ଟା ବନଉଛି। ଏଠି ଦେଖନ୍ତୁ, ମୋ ଘର ଦ୍ୱାର ବି ବହୁତ ଅସନା ହେଇକି ପଡ଼ିଛି। ମୁଁ କାଲିଠୁ ଆସିକି ସଜାଡ଼ିନି, କାହିଁକିନା ବହୁତ ଜୋରେ ଗରମ। ଆସିଲା ବେଳେ ବି ଲାଇନ୍ ନଥିଲା। ତ ଏବେ ସଜାଡ଼ି ଦିଅନ୍ତି, କିନ୍ତୁ ପୁଅ ଶୋଇଛି, ଖଡ଼ଖଡ଼ ହେବ, ଉଠିଯିବ। ରାଧା ବି ନାହାନ୍ତି, ରାଧା ଥିଲେ ବି ଟିକେ ସାହାଯ୍ୟ କରିଦେଇଥାନ୍ତି। ତାପରେ ଆଉ ରାଧା ବି ଶୋଇଥିଲେ ଆଜି ଆମ ପାଖରେ, ତ ସେ ଟ୍ୟୁସନ୍ ପଳେଇଲେଣି। 6:30ରୁ ତାଙ୍କର ଟ୍ୟୁସନ୍, ଆସିବେ ପୁରା 12ଟା ପାଖାପାଖି, କାହିଁକିନା ତାଙ୍କର 2ଟା କ୍ଲାସ୍ ହେଉଛି। ମାନେ 2ଟା ମାନେ କେତେଟା କ'ଣ ହେଉଛି କହିପାରିବିନି। ମାନେ ଫାର୍ଷ୍ଟ ଟ୍ୟୁସନ୍ ହେବେ, ତାପରେ ଆଦର୍ଶ କ୍ଲାସ୍ କ'ଣ ହେଉଛି ତାଙ୍କର, ସାର୍ ପଢ଼ାଉଛନ୍ତି ଆଦର୍ଶ। ଆଉ ତ ସେ ସେଇଟାକୁ ସାରିକି ଆସିବେ 12ଟା ବେଳକୁ ଯାଇକି। ତ ସେତେବେଳେ ପର୍ଯ୍ୟନ୍ତ ମୋତେ ପୁଅକୁ ବହୁତ କଷ୍ଟ ସମ୍ଭାଳିବା, ଏପଟେ ଘର କାମ କରିକି। ତ ଦେଖିବା ଯାହା ଯେମିତି ହେବ। ଆଉ ଦିନଟା ଆଜି କେମିତି କ'ଣ କଟୁଛି, ଆପଣମାନଙ୍କ ସହିତ ନିହାତି ସେୟାର କରିବି। ପୁଅ ଉଠି ଯାଇଛି, ଉଠିକି ଖାଲି ଚାରିଆଡ଼େ ଅନଉଛି, କହୁଛି ମାମା ଏଇଟା କାହା ଘର, କାହା ରୁମ୍ ଏଇଟା, କ'ଣ ସେଟା, ସେଠି ହାପି ବାର୍ଥଡେ ଲେଖା ହେଇଛି, ଏଇଟା କାହାର, କାହା ରୁମ୍? ପ୍ୟାରଟ ଦେଖାଉଛୁ, ଟିକେ ନମସ୍କାର କଲୁ, ହାଏ ନମସ୍କାର ଟିକେ କହୁନୁ, କହୁନୁ ଟିକେ। 7:45 ହେଇଗଲାଣି, ମୋ ପୁଅ ଉଠିଛି, ଖାଇନି। ଚାଲ ବାବା, ସେଟା କ'ଣ? ଏଇଟା କ'ଣ ଫୁଟ୍? କାହା ଫୁଟ୍ ସେଟା? ତୁମର, ଏଇଟା ତୁମର ଫୁଟ୍ ନା? ମୋର ନୁହଁ ଲୋ, ତମର କୁନି କୁନି ପାଦ। ଭାବିଲେ ଆଜ୍ଞା, ସେଇଟା ଟିକେ ବଡ଼ ହେଇଯାଇଛି। ହଁ, ଏଇଟା ଟିକେ କୁନି ଅଛି। ତମେ ବଡ଼ ଛୋଟ ଜାଣିପାରୁଛ ନାଇଁ? ପ୍ୟାରଟଟା କୋଉ କଲର୍ କହୁନ, ତମେ କହୁନ। ମୁଁ ତମକୁ କେତେ ଶିଖେଇଲିଣି ବାବୁ, କଲର୍ଟା କାହିଁ ମନେ ରଖୁନ? କୋଉ କଲର୍ ଏଇଟା ପ୍ୟାରଟ? କୋଉ କଲର୍ ଏଇଟା ହେଇଛି ବାବା? ଏଇଟା କ'ଣ? Green colour. Green colour. ଆଉ ତମେ କିଛି କହିବନି ବାବଲି? ଛିଡ଼ିଯିବ ବାବା। ସେଟା କ'ଣ ଛିଡ଼ି ଯାଇଛି ତା ବେକ ଫିତା। ତମେ ବାବୁ କିଛି କହିବ ନା କହିବନି? ସୂତାଟା ତା ବେକରେ ଏଇ ଯେଉଁ ଗାରଟା ଥିଲା, ସେଇଟାକୁ ସେ ସୂତା କହିକି ତାର ଛିଡ଼େଇ ଦେଲା। ହଉ ଚାଲ ଯିବା ଖାଇଦେବା। ପୁଅ ଉଠି ଯାଇଛି, ଉଠିକି ଆସି ଖେଳି ଖାଇ ପିଇ ସବୁ କାମ ସରିଗଲାଣି ପୁଅର। ଆଉ ଗୋଟେ ଖାଇବା ଟାଇମ୍। ଚାଲ ବାରିପଟୁ ଯିବା, ଭୃଷୁଙ୍ଗା ପତ୍ର ନେଇକି ଆସିବା ଚାଲ। ଏଠି 2 ଜଣ ତା ସାଙ୍ଗ, ମାନେ ତା ଭାଇ 2 ଜଣ ବଡ଼ ଭାଇ। ଚାଲ, ମୋର ରୋଷେଇ ବି ସରିବାକୁ ହେଲାଣି। ଓ ବଡ଼ ଭାଇ ଛୋଟ ଭାଇ, ବାଜିଆ ଭାଇ ଟିକେ ବଡ଼, ଆଦି ଭାଇ ଟିକେ ସାନ, ନାଇଁ କି? ଚାଲ ବାରିକୁ। ବାଜିଆ ଭାଇରିଆ ବାରିପଟକୁ ପଳେଇଲେଣି। ଚାଲ, ମୁଁ ବସେଇକି ଆସିଛି, ପୋଡ଼ିଯିବ ପୁଣି ବାଇଗଣ। ପଡ଼ିବ ଧୀରେ, ହଁ ଧୀରେ। ଭୃଷୁଙ୍ଗା ଗଛ ନେଇ ଆସେ। ତାକୁ ପିମ୍ପୁଡ଼ି ଖାଇଗଲନି ନା କ'ଣ? ପିମ୍ପୁଡ଼ି ନା କ'ଣ? ତୋତେ କିଏ କହିଥିଲା ତା ଭିତରେ? ବାଜିଆ କାହିଁକି ଯାଉଥିଲା? ବାଜିଆର ତା ବାଜିଆ ତ ଚପଲ ନେଇ ଆସିଲା, ଚପଲ ନେଇ ଆସିଲା। ମୋ ପୁଅକୁ ପିମ୍ପୁଡ଼ି ଖାଇଦେଲା ଚପଲ ଖୋଲିକି। ଭଲ ହେଇଛି, ଦୁଷ୍ଟାମି ହେଉଛି ତା ଭିତରେ। ଭିତରକୁ କାହିଁ ପଶିଥିଲ ତମେ? ବାଜିଆ ଭାଇର ତାଙ୍କର ପଶିଲେ ବୋଲି କୁଣ୍ଡେଇ ଗଲାଣି। ଲଗେଇଛନ୍ତି ବାବା ଆମର ଶାଗ ଗୁରା ଲାଗିଛି ନା, ଏଇଟା ଖଡ଼ା ସବୁ ବାବା ଲଗେଇଛନ୍ତି।
ଆସ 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 ଆସ, ଚପଲ ପିନ୍ଧିକି ଆସେ, ଚପଲ ପିନ୍ଧିକି ଆସ, ମୁଁ ଯାଉଛି। ପଳେଇଲେ। ଭାତ ବସିଛି, ବାଇଗଣ ଟିକେ ଛାଣି ନେଉଛି, ମସଲା ବାଇଗଣ କରିବି। ଡାଲମାଟା ହେଇଛି, ବଘରା ହେଇନି। ଏଇଟା ମୋର ଭେଣ୍ଡି ଭଜା। ତ ଯାଉଛି ସାରିଦିଏ କାମ। ଆଉ ସେମିତି କିଛି ଭିଡ଼ିଓ ବନେଇ ପାରୁନି ତ ଘରେ ମୋର। ମୁଁ ଆଜି ଗୋଟେ ଭିଡ଼ିଓଟେ ରଖିଥିଲି, ପୁରୁଣା ଭିଡ଼ିଓ ଛାଡ଼ିଥାନ୍ତି, ଯେଉଁଟାକି ମୋର ଟୋଟାଲି ନେଟୱାର୍କ ଆସିଲାନି, ଖାଲି ଇଣ୍ଟରନେଟ୍ ନୋ କନେକ୍ସନ୍ ଖାଲି ଲେଖୁଥିଲା। ମୁଁ କହିଲି ନେଟ୍ ତ ଅନ୍ ରଖିଛି ଆଉ ନୋ କନେକ୍ସନ୍ କ'ଣ ଲେଖୁଛି? ତଥାପି ଇଏ କରି କାଟିଲି। ଆଉ ଆଜି କିଛି ଛାଡ଼ି ପାରିଲିନି। ତ କାଲିଠୁ ଦେଖିବା ଛାଡ଼ିବି ସକାଳୁ 5-10 ମିନିଟ୍ ଭିତରେ ଭିଡ଼ିଓ ବନେଇକି, କାରଣ ବେଶୀ ଭିଡ଼ିଓ ଯିବନି। ତ ମୁଁ ଆଉ ବେଶୀ ବ୍ଲଗ୍ ବନେଇବିନି ଆଜି। ଆଜି ମୁଁ ଆଣିଛି ରାଧା ହରିଆଙ୍କ ପାଇଁ କ'ଣ ନେଇକି ଆସିଛି, ମୁଁ ଆପଣମାନଙ୍କ ସହିତ ସେୟାର କରିନଥିଲି, ଆପଣମାନଙ୍କୁ ଦେଖେଇବି ବାସ୍ ସେତିକି। ଉପରକୁ ଗଲା ପରେ ତ ମୋର ରୋଷେଇ ସବୁ ସରିଯାଉ, ମୁଁ କ'ଣ ସବୁ ଆଣିଛି ରାଧାଙ୍କ ପାଇଁକା ଆପଣମାନଙ୍କ ସହିତ ସେୟାର କରିବି। ଆଉ ପୁଅର ବି ଦୁଇଟା ଡ୍ରେସ୍ ଆଣିଥିଲି, ଯାଇଥିଲି ଡେଲି ୟୁଜ୍ ପିନ୍ଧା ଡ୍ରେସ୍, ମୁଁ ଆପଣଙ୍କ ସହିତ କିଛି ବି ସେୟାର କରିପାରିନି, ଯେଉଁଟାକି ମୁଁ ସେୟାର କରିବି। ତ ହଉ, କାମ ସରୁ, ତାପରେ ଉପରକୁ ଗଲା ପରେ ଆଉ ତାପରେ ଯାହା ଭିଡ଼ିଓ ବନେଇବି ଆପଣଙ୍କ ସହିତ ସେୟାର କରିବି। ମୁଁ ବେଡ଼ସିଟ୍ ପାରିଦେଲି, ପାଉନଥିଲି କେଉଁଠି ରଖିଥିଲେ, ଗୋଟେ ପାଇଲି, ଯେଉଁଟାକି ପାରିଦେଇଛି। କିନ୍ତୁ ତକିଆ ଖୋଳ ପାଇଲିନି। ଗୋଟେ ବେଡ଼ସିଟ୍କୁ ଏମିତି ପୁରା ଲମ୍ବା କି ପୁରା ପାରିଦେଇଛି, ଭଲ ସୁନ୍ଦର ବି ଦେଖାଯାଉଛି। ଏଇଆ ଆମର ବାବୁ ଗାଧେଇବେ ବୋଲି ମୋତେ ହଇରାଣ କରୁଛନ୍ତି, ଆସୁନାହାନ୍ତି ଉଠିକି। ଗାଧେଇବନି? ରାଧା ବି ଆସିଗଲେ, ତାଙ୍କ ହିରୋଇନ ନା କେମିତି ହେଉଛି, ଭାରି ଖୁସି ରାଧାଙ୍କ ପାଇଁକା। ହଉ, ଆଜି ବେଶୀ ବ୍ଲଗ୍ ବନେଇବାନି ବେଶୀ ତ ଆମର ଏଠି ନେଟୱାର୍କ ପ୍ରୋବ୍ଲେମ୍, ଜମା ଯିବ ନାହିଁ, ମୁଁ ହଇରାଣ ହେଇଯିବି। ଦେଖନ୍ତୁ, ଚକୋଲେଟ୍ ଖାଉଛି, କେମିତି ମୁହଁ କରୁଛି। କ'ଣ ହେଲା, କ'ଣ ହେଲା ବାବା? ଲାଗିଗଲା ଦାନ୍ତରେ? ଚୁପେଇଦେଲ କାହିଁକି?
କୁଆଡ଼େ ଗଲା ସାଇ?
ଏଇଠି ବସିଛି ଆଉ।
ସାଇ, ମୁଁ ଗୋଟେ ମିକ୍ସଚର ନେବି ଆଜିରୁ।
ନେବେ ମାମା, ନେବେ?
ଗୋଟେ ନଉଛି, ସିଆଡ଼େ ନେବି, ରାଜସ୍ଥାନ ନେବି।
ମାମା ନେଇକି ରାଜସ୍ଥାନ ଯିବେ ତାଙ୍କର ରବିବାରେ। ହରିଆଙ୍କର ପରୀକ୍ଷା ସରିଗଲାଣି।
ଭୁବନେଶ୍ୱର ଏଇନା ଆସିଲି।
ତ ଆଜି ଦିନ ସାରା ଆଉ କିଛି ବ୍ଲଗ୍ ମୁଁ ବନେଇନି। ତ ଏବେ ସନ୍ଧ୍ୟା ଦେବାକୁ ମୁଁ ଆସିଥିଲି, ତ ସେଥିପାଇଁ ମୁଁ କହିଲି ଆଉ ଏପରେ ତ ଏତେ ଗରମ ହେଉଛି ଯେ ଭାବିଥିଲି ଦିନରେ ହିଁ ଆପଣମାନଙ୍କୁ କହିଥିଲି ରାଧା ପାଇଁ କ'ଣ ସବୁ ଆଣିଛି ଆପଣମାନଙ୍କୁ ଦେଖେଇବି। ବାବୁ ରହ ଟିକେ, ବାବୁ ଏଇଠି ବସ, ଏଇଠି ବସ। ଟୋଟାଲି ଦେଖେଇ ଦେବୁନି, ଏତେ ଗରମ ଲାଗୁଛି। ତାପରେ ଏବେ ମୁଁ ଟିକେ ଏସି ଲଗେଇଲାରୁ ଏସି ଟିକେ କାମ କରୁଛି, କାରଣ ଏତେ ଗରମ ହେଉଛି ଏସି ବି କାମ କରୁନି। ଯେହେତୁ ଆମ ଏସିଟା ଟିକେ ଖରାପ ଅଛି, କାମ କରୁନି। ତ ମୁଁ ଏବେ ଆପଣମାନଙ୍କୁ ସବୁ ଦେଖେଇଦେବି କ'ଣ କ'ଣ ରାଧା ପାଇଁକା ଆଣିଛି। ଚାଲ ଶୁଣୁ, ରାଧା ଦିଦି ପାଇଁ କ'ଣ ଆଣିଛୁ ଟିକେ ଦେଖେଇଦେଲୁ। କ'ଣ କରିବା କଥା କର। ହଉ କହ, ମୁଣ୍ଡ ବାଜିବ, ମୁଣ୍ଡ ବାଜିବ, ମୁଣ୍ଡ ମାଡ଼ ହବ। ହଉ ଦେଖ, ଆସୁନ ଆସୁନ ଆସ। ତ ପୁଅକୁ ମୁଁ ସେପଟକୁ ପଠେଇଦେଲି, କାହିଁକିନା ଜମା ଭିଡ଼ିଓ ବନେଇବାକୁ ଦେଉନି। ମୁଁ ଟିକେ ତଳେ ବସିଛି, କାହିଁକିନା ଏପଟେ ଲାଇଟ୍ ଅଛି, ଖଟ ଉପରେ ବସିଲା ବେଳକୁ ରଖିବା ପାଇଁ ଯେହେତୁ ମୋର ଷ୍ଟାଣ୍ଡ ନାହିଁ କିଛି, ତ ସେଥିପାଇଁ ମୁଁ ଏଠି ଗୋଟେ ଚେୟାର ରଖିଦେଇଛି, ଚେୟାର ଉପରେ ରଖିଛି। ତ ମୁଁ ହଁ ଆପଣମାନଙ୍କୁ ଦେଖେଇବି ରାଧା ପାଇଁ କ'ଣ ଆଣିଛି। ତ ଚାଲନ୍ତୁ, ଫାର୍ଷ୍ଟ ଦେଖାଉଛି ରାଧାଙ୍କର ଏଇ ଗୋଟେ ଟପ୍ସ ଆଣିଛି। ଏଇଟା ପ୍ୟାଣ୍ଟ, ମାନେ ଏଇଟା ସେଟ୍ ଅଛି ଇଶାର, ଡେଲି ୟୁଜ୍ କରିବା ପାଇଁକା ଘରେ। ତ ଏଇଟା ଗୋଟେ ତାଙ୍କ ପାଇଁକା ଆଣିଛି। ଆଉ ଗୋଟେ ଫ୍ରକ୍ଟେ ଦେଖନ୍ତୁ, ଫ୍ରକ୍ଟା ପ୍ଲେନ୍, ପୁରା ଫିତା ଅଛି, ହାତଟା ତାର ଝୁଲା ହାତ ଏମିତି ଅଛି। ଏଇଟା ତାର ଦୁଇଟା ଡ୍ରେସ୍। ଫାଷ୍ଟ ଏଇ ଡ୍ରେସ୍ଟା ମୁଁ କିଣିଥିଲି, ତ ସେତେବେଳେ ଘରକୁ ଆସିଲେ ଟିକେ ତରତର ଥିଲି, ତ ସେମିତି ଯାଇକି ଭିଡ଼ ଥିଲା ଦୋକାନରେ, ଆଉ ବାଛି ପାରିଲିନି। ଯାହା ଥିଲା ରେଡ଼୍ ଥିଲା, ବ୍ଲାକ୍ ଥିଲା, ମେରୁନ୍ ଥିଲା। ଯେହେତୁ ସେ କଳା ପିଲା ଅଛି, କଲର୍ କମ୍, ତ ସେଥିପାଇଁ ମୁଁ ତାକୁ ଆଗରୁ ଗୋଟେ ରେଡ଼୍ ଦେଇଥିଲି, ସେଥିପାଇଁ ମୁଁ ରେଡ଼୍ ଆଣିଲିନି। ଆଉ ବ୍ଲାକ୍ ତ ତାକୁ ଏମିତି ଭଲ ଲାଗିବନି, ସେଥିପାଇଁ ଆଣିଲେ। ଏଇଗୁଡ଼ା ଦେଖିଲି ଫ୍ରକ୍ଟା ନେଇକି ପଳେଇ। ତାକୁ ବେଶୀ ଫ୍ରକ୍ ହିଁ ମାନୁଛି ରାଧାଙ୍କୁ, ଅଲଗା ଏମିତି କିଛି ମାନୁନି ଏତେ ଭଲ। ସେଥିପାଇଁ ଏଇ ଫ୍ରକ୍ଟା ନେଇ ଆସିଥିଲି। ସେଥିପାଇଁ ଏଇ ହ୍ୱାଇଟ୍ କଲର୍ ସକାଶେ ମୋର ଆଉ ଇଚ୍ଛା ହେଲାନି, ମୋର ହ୍ୱାଇଟ୍ କଲର୍ ଗୋଟେ ନେଇଛି, ଆଉ ଗୋଟେ ନେଇଯିବି, ସେଥିପାଇଁ ଏଇ ସାର ଏଇ ସେଟ୍ଟା ନେଇ ଆସିଥିଲି। ତ ତାପରେ ରାଧାଙ୍କ ପାଇଁକା ଆଉ ଗୋଟେ ଏଇ ପର୍ସ ଆଣିଛି, ସେ ପକେଇବେ ବୋଲି। ଆଉ କ'ଣ ଆଣିଛି ତାଙ୍କ ପାଇଁକା?
ଚୁଡ଼ି ବି ଆଣିଛି। ଦେଖନ୍ତୁ, ଏଇଟା ଗୋଟେ ଚୁଡ଼ି ରାଧାଙ୍କର, ଖ୍ରୀଷ୍ଟିଆନ ମାଳିର ଲାଗିଛି, କଲରିଂ ବାଲା ଖ୍ରୀଷ୍ଟିଆନ ମାଳି। ଆଉ ତାପରେ ଏଇଟା ଗୋଟେ ବ୍ରେସଲେଟ୍, ଏ ଷ୍ଟୋନ୍ ଆଉ ଖ୍ରୀଷ୍ଟିଆନ ମାଳି ହ୍ୱାଇଟ୍ର। ଆଉ ଚୁଡ଼ି ତ ଏମିତି ପ୍ଲାଷ୍ଟିକ୍ ଚୁଡ଼ି ସେ ଲଗାନ୍ତି, ତ ସେଥିପାଇଁ ଏମିତି ପ୍ଲାଷ୍ଟିକ୍ ଚୁଡ଼ି ଚାରିଟା ଆଣିଛି। ତ ଏଇ କ୍ଲିପ୍ ଦୁଇଟା। ତ ଏଇସବୁ ଜିନିଷ ମୁଁ ଆଗରୁ ବି ଦେଖେଇ, ମାନେ ଭିଡ଼ିଓ ବନେଇଥିଲି, ଯେଉଁ ବ୍ଲଗ୍ଟା ମୁଁ ଛାଡ଼ିଥିଲି, କିନ୍ତୁ ମୋର ସେଇଟା ଡିଲେଟ୍ ହେଇଯାଇଥିଲା। ତ ସେଇଟା ମୁଁ ଆଉ ଛାଡ଼ିନି, ସେଇଟା ରଖିଛି, ସେଇଟା ବି ମୁଁ ଛାଡ଼ିବି ଆପଣମାନଙ୍କୁ। ତ କିନ୍ତୁ ଏଇ ବ୍ଲଗ୍ଟା ଆଗ ଛାଡ଼ି ସାରିଲା ପରେ ସେଇଟା ଛାଡ଼ିବି। ତ ତାପରେ ଆଉ ଏଇ କ୍ଲିପ୍ଟା, ହେଡ଼୍ କ୍ଲିପ୍ଟା, ରବର ବ୍ୟାଣ୍ଡ ଦୁଇଟା, ଗୋଟେ ନେଲ୍ ପଲିସ୍, ମେହେନ୍ଦି, ଏଇଟା ଗୋଟେ ଟିକିଲ। ତ ଆଉ ଗୋଟେ ଟିକିଲ ଏଇଟା। ତ ସେତିକି, ଆଉ ରାଧାଙ୍କର ସେତିକି। ହଁ, ରାଧା ଗୋଟେ ବଡ଼ ମିରର କହିଥିଲେ, ଗୋଟେ ବଡ଼ ମିରରଟେ ତା ପାଇଁକା ଆଣିଛି। ଆଉ ମୋ ପୁଅର ସାର୍ଟ ଗୋଟେ କ'ଣ କରିବି ପୁଅର, ଏଇଟା ଗୋଟେ ସାର୍ଟ, ହାତକଟା ସାର୍ଟ ତାର। ଏଇଟା ବି ସେଇ ଇଶାର ନେଇ ଆସିଛି ଘରେ ଡେଲି ୟୁଜ୍ ପାଇଁ। ତା ପ୍ୟାଣ୍ଟ ଏଇଟା ସେ ବ୍ଲାକ୍ର। ତ ଆଉ ଗୋଟେ ଗଞ୍ଜି, ତା ପ୍ୟାଣ୍ଟଟା ଏଇଟା ରାଧାଙ୍କ ଡ୍ରେସ୍ ସାଙ୍ଗରେ ଟିକେ ମ୍ୟାଚ୍ କରୁଛି। ତ ଯେଉଁଟାକି ରାଧା କହିଲେ, ରାଧା ଦେଖିଥିଲେ, କହିଲେ ଏଇଟା ପୁଅ ଯେଉଁଦିନ ପିନ୍ଧିବ ମୁଁ ବି ସେଇ ଡ୍ରେସ୍ଟା ପିନ୍ଧିବି। ପୁରା ମ୍ୟାଚ୍ ମ୍ୟାଚ୍, ପୁଅ ପ୍ୟାଣ୍ଟ କଲର୍ ତାଙ୍କ ପ୍ୟାଣ୍ଟ କଲର୍, ପୁଅ ଗଞ୍ଜି କଲର୍ ତାଙ୍କ ଗଞ୍ଜି କଲର୍ ପୁରା ସେମ୍ ଅଛି। ତ ସେତିକି। ଆଉ ଗୋଟେ ମୁଁ ଯେତେବେଳେ ଇଶାର ସେଟ୍ ରାଧାଙ୍କର ଆଣିଲି, ପୁଅର ଆଣିଲି, ସେଠି ମୋର କୁର୍ତ୍ତୀ ଦେଖିଲି, ମୋତେ ଭଲ ଲାଗିଲା, ଯେଉଁଟାକି ମୁଁ ଆଣିଛି। ଅନାରକଲି ଟାଇପ୍ର ପୁରା ଅଛି, ଲଙ୍ଗ୍ ବି ଅଛି। ଏଇଟା କାମ ହେଇଛି ତାର, ହାତରେ ବି ଏଇଠି କାମ ଅଛି, ହାତ ଆଉ ତଳ ବର୍ଡ଼ର ବି ଏଇଠି କାମ, ତଳ ସାଇଡ଼୍ ପୁରା ତଳଟା ସବୁ କାମ ହେଇଛି। ପୁରା ଫୁଲଟା ଦେଖେଇ ଦେଉଛି, ଯେହେତୁ ତଳେ ବସିଛି ତ ଦେଖିବା ପାଇଁ ଅସୁବିଧା ହେଉଛି। ଦେଖନ୍ତୁ ଡ୍ରେସଟା। ଘେର ବି ବହୁତ ଭଲ ଅଛି। ତାପରେ ମୋତେ ଟିକେ ଏଇଟା ବହୁତ କମ୍ ପଇସାରେ ମିଳିଲା, ଯେଉଁଥିପାଇଁକା ସେଇଟାକୁ ନେଇ ଆସିଲି। ଦୋକାନରୁ ଆଣିଛି, ନେଟ୍ରୁ କିଛି ଅର୍ଡ଼ର କରିନି, ଦୋକାନରୁ ଆଣିଛି। ଦୋକାନ ହେଲେ କପଡ଼ା ବି ବହୁତ ଭଲ ଅଛି, ସ୍ମୁଥ୍ କପଡ଼ା ଅଛି। ଆଉ ତ ଏରାକ ଷ୍ଟାର ଷ୍ଟାରର ପ୍ରିଣ୍ଟ ହେଇଛି, ଷ୍ଟାର ପ୍ରିଣ୍ଟ। ତ ସେତିକି। ତ ଆଉ କ'ଣ ମୁଁ ଆଣିଛି ନ ଆଣିଛି ମୋ ନିଜର ବି ମନେ ପଡ଼ୁନି। ଆଉ ଏତିକି ତ ବାହାରେ ରଖିଥିଲି, ଆଉ ମୁଁ ବେଶୀ କିଛି କହିବିନି, କାରଣ ମୋର ଏଠି ବ୍ଲଗ୍ ଛାଡ଼ିଲା ବେଳକୁ ମୁଁ ଆଜି ବି ଗୋଟେ ବ୍ଲଗ୍ ଛାଡ଼ିଛି, ଯେଉଁଟାକି ମୋର ପୁରୁଣା ବ୍ଲଗ୍ଟା ଥିଲା, ମୁଁ ଛାଡ଼ି ନଥିଲି, ମ୍ୟାଙ୍ଗୋ କେକ୍। ଏଇ ଭିଡ଼ିଓଟା ଦେଖିବା ପୂର୍ବରୁ ସେଇଟା ଆପଣମାନେ ଦେଖି ସାରିଥିବେ। ତ ସେଇଟା ମୁଁ ଭୋର 5ଟାରୁ ପୁରା 6ଟା, ସରି, 6ଟାରୁ ଛାଡ଼ିଲି। ସେ ପୁରା 9:30, 10ଟା ପାଖାପାଖି, ମୁଁ 9:30 ଦେଖିଥିଲି, ଯାଇନଥିଲା, ଅପଲୋଡ଼ ହେଇନଥିଲା। 10ଟା ବେଳକୁ ଆସିଲା ବେଳକୁ ଅପଲୋଡ଼ ହେଇଯାଇଥିଲା। ଏତେ ସମୟ ଲାଗୁଛି, ମାନେ 9 ମିନିଟ୍ର ଭିଡ଼ିଓଟି ଥିଲା, କିନ୍ତୁ ଏତେ ଟାଇମ୍ ଲାଗିଲା। ତ ସେଥିପାଇଁକା ମୁଁ ଭିଡ଼ିଓ ବେଶୀ ବଡ଼ କରିବିନି। ମୁଁ ପୁରା ଭୋରୁ ହିଁ, ମୁଁ ଭାବୁଛି କାଲିଠୁ 4ଟା ରାତିରୁ ହିଁ ଛାଡ଼ିଦେବି, ତେଣିକି ସେ ଯେତେବେଳେ ଯାଉ ଅପଲୋଡ଼ ହେବା କଥା ହଉ। ଆଉ କ'ଣ କରିବି, ଏଠି ଏମିତି ପ୍ରୋବ୍ଲେମ୍ ହେଉଛି।
ତ ହଉ ଛାଡ଼ନ୍ତୁ, ମୁଁ ଆଉ ବେଶୀ କିଛି ଆପଣମାନଙ୍କୁ କହୁନି, ଲାଷ୍ଟକୁ କହି ରଖିବି। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯିଏ ବି ମୋ ଚ୍ୟାନେଲକୁ ଦେଖୁଛନ୍ତି ନିହାତି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିନେବେ। ତ ଆଉ ଗୋଟେ ଜିନିଷ ଆପଣମାନଙ୍କ ସହିତ ମୁଁ ସେୟାର କରିବି। କାଲି ମୁଁ ଯେତେବେଳେ ଘରୁ ଆସିଲି ନା, ଘରୁ ଆସିଲା ବେଳେ ମୁଁ କିଛି ବି ଭିଡ଼ିଓ ବନେଇ ନଥିଲି, କିନ୍ତୁ ଅଟୋରେ ଆମେ ଆସିଲୁ। ଅଟୋରେ ଆସିଲା ବେଳେ ବାଟରେ ପୁଅ କହିଲା କି ଦେଖିବ ବୋଲି ଫୋନ୍ ଦେଖିବ। ଏତେ ସମୟ ଗାଡ଼ିରେ ବସି ବସି ଖାଲି ଘରକୁ ଯିବା ଘରକୁ ଯିବା ହେଲା। ତାପରେ କହିଲା ଫୋନ୍ ଦେଖିବି। ଫୋନ୍ ଦେଖୁ ଦେଖୁ ସେ ଭିଡ଼ିଓ ବନଉଛି ଯେ ମୁଁ ଆମ ଘରକୁ ଯାଉଛି। ଆଉ ଏଠି ଆମେ ଆଦିକି ନେଇକି ଆସିଥିଲି, କାନ୍ଦିଲା ସିଏ ଯେ ଆଦିକି ଆଉ ସେ ଯେଉଁ ବିଶାଖା ଭାଉଜ ଆମ ସାଇଡ଼୍ ଘର, ତାଙ୍କୁ ନେଇକି ଆସିଥିଲି। ତ ତାଙ୍କୁ ନେଇକି ଯିବା ପାଇଁ ସେ କାନ୍ଦିଲା, ଯେଉଁଥିପାଇଁ ମୁଁ ନେଇକି ଆସିଥିଲି। ତ ଦେଖାଉଛି ମୋ ଆଦି ଭାଇକୁ ମୁଁ ନେଇକି ଆସିଛି, ବିଶାଖା ମାଇଁ ବି ଆସିଛନ୍ତି, ଯେଉଁଟାକି ସେ ରେକର୍ଡ଼ କରିଛି। ଆଉ ମୁଁ ବି କିଛି ଆସିଲା ବେଳରେ ରେକର୍ଡ଼ କରିଥିଲି, ସେଇଟା ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଡ଼୍ କରିକି ସେୟାର କରିବି। ତ ଦେନ୍ ଚାଲନ୍ତୁ, ଏଇଠି ଭିଡ଼ିଓଟିକୁ ଏଣ୍ଡ କରି ନେଉଛି। ଜୟ ଜଗନ୍ନାଥ, ନମସ୍କାର।